ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଗତକାଲି ଦିନ ତମାମ ବର୍ଷା ଲାଗି ରହିବା ପରେ ଆଜି ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ଠାରୁ ତପ୍ତପାଣି 16 କିଲୋମିଟର 326 ନମ୍ବର ଜାତୀୟ ରାଜପଥରେ ଘନ କୁହୁଡ଼ି ଫଳରେ ଯାତାୟାତର ସମସ୍ୟା ଦେଖାଦେଇଛି। ଯେହେତୁ ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଉପରେ ଦୈନିକ ଶହ ଶହ ଯାନବାହନ ଯାତାୟାତ କରିଥାଏ, କିନ୍ତୁ ସକାଳୁ କୁହୁଡ଼ି ଫଳରେ ଯାତାୟାତରେ ବାଧା ସୃଷ୍ଟି ହେଇଛି। ଯେହେତୁ ଏଇ ଅଞ୍ଚଳ ପାହାଡ଼ ଘେରା ଅଞ୍ଚଳ ରହିଛି, ଗଜପତି ଜିଲ୍ଲାର ମୋହନା ଏବଂ ଯେଉଁ ତପ୍ତପାଣି ସୀମାନ୍ତବର୍ତ୍ତୀ ଅଞ୍ଚଳ ସମୁଦ୍ର ପତନ ଠାରୁ 1800 ଫୁଟ ଉପରେ ଅବସ୍ଥିତ ଏହି ଅଞ୍ଚଳ ଏବଂ ପ୍ରତ୍ୟେକ ସମୟରେ ଏହି ଅଞ୍ଚଳରେ ଶୀତ ଦିନରେ କୁହୁଡ଼ିର ମାତ୍ରା ଅତ୍ୟଧିକ ରହିଥାଏ। ଫଳରେ ସାଧାରଣ ଯାନବାହନ ଯାତାୟାତର ସମସ୍ୟା ସହିତ ଏ ପ୍ରକାର କି ସାଧାରଣ ଲୋକଙ୍କର ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଥାଏ। ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି, ଓଟିଭି।